ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା କାଉ, ଠେକୁଆ, ମୂଷା ଆଉ କଇଁଛ ବିଷୟରେ ଏକ ସୁନ୍ଦର କାହାଣୀ, ମନକୁ ଛୁଇଁଗଲା ଭଳି କାହାଣୀ। ଯଦି ସମୟ ମିଳିବ ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ଗୋଟେ ଜଙ୍ଗଲ ମଧ୍ୟରେ ଗୋଟିଏ ପୋଖରୀଟିଏ ଥିଲା। କାଚ କେନ୍ଦୁ ପରି ପାଣି ଝଲମଲ କରୁଥାଏ। ସେହି ପୋଖରୀରେ ରହୁଥିଲା ଗୋଟିଏ ବଡ଼ କଇଁଛ। ପୋଖରୀ କୂଳରେ ଗୋଟିଏ ଝଙ୍କାଳିଆ ବରଗଛ ଏବଂ ତା ପାଖକୁ ଲାଗି ଘଞ୍ଚ ବୁଦା ସବୁ ଲମ୍ବି ଯାଇଥିଲା ବହୁତ ଦୂର ପର୍ଯ୍ୟନ୍ତ। ସେହି ବୁଦା ଭିତରେ ଘର କରି ରହିଥିଲେ ଦୁଇ ସାଙ୍ଗ ମୂଷା ଏବଂ ଠେକୁଆ। ବରଗଛ ଉପରେ ବସା କରିଥିଲା କାଉଟିଏ। ଏ ଚାରିଜଣଙ୍କ ଭିତରେ ଭାରି ବନ୍ଧୁତା ଥିଲା। କେହି କାହାକୁ ଦିନେ ନ ଦେଖିଲେ ରହିପାରୁନଥିଲେ। ସେମାନେ ନିଜ ନିଜ ଭିତରେ ସଙ୍ଗାତ ବସିଥିଲେ। ଅବସର ସମୟରେ ଏକାଠି ବସି ଗପସପ କରୁଥିଲେ। ଏମିତି ମହା ଆନନ୍ଦରେ ତାଙ୍କର ଦିନ ସବୁ କଟି ଯାଉଥିଲା। ଥରେ ଗୋଟିଏ ଶିକାରୀ ବରଗଛ ମୂଳକୁ ଆସିଲା। ପୋଖରୀ ତୁଠ ପର୍ଯ୍ୟନ୍ତ ଫାଶ ବସାଇ ଦେଲା। ଏହା ଜାଣି ନପାରି କଇଁଛ ଏବଂ ଠେକୁଆ ପରସ୍ପରକୁ ଭେଟିବାକୁ ଆସୁଥିବା ବେଳେ ସେହି ଫାଶରେ ପଡ଼ିଗଲେ। ଶିକାରୀର ଖୁସି କହିଲେ ନ ସରେ। ଗୋଟିଏ ଜାଲମୁଣାରେ ସେ ଦୁହିଁଙ୍କୁ ପୂରାଇ ଶିକାରୀଟି ଘରକୁ ଚାଲିଗଲା। ଠେକୁଆ କିନ୍ତୁ ଭାରି ଚାଲାକ। ସେ ଚୁପଚାପ କଇଁଛ ପରି ମୂଷା ଭିତରେ ପଡ଼ି ନ ରହି ପ୍ରାଣମୂର୍ଚ୍ଛା ଚିତ୍କାର କରି ବଣ ଭୂଇଁକୁ କମ୍ପେଇ ଦେଲା। ମୂଷା ଓ କାଉ ସଙ୍ଗାତର ବିକଳ ଚିତ୍କାର ଶୁଣି ସେଠାରେ ପହଞ୍ଚିଗଲେ। ଦୁଇ ସଙ୍ଗାତ ଏପରି ବିପଦରେ ପଡ଼ିଥିବା ଦେଖି ବହୁତ ଦୁଃଖ କଲେ। ଅନେକ ଚିନ୍ତା କରି ସେମାନେ ଶିକାରୀକୁ ଧୀରେ ଧୀରେ ଅନୁସରଣ କରିବାକୁ ଲାଗିଲେ। କାଉ କା କା କରି ତାର ସାଙ୍ଗସାଥୀଙ୍କୁ ବିପଦର ସୂଚନା ଦେଇଦେଲା। ହଜାର ହଜାର କାଉ ଉଡ଼ି ଉଡ଼ି ଆସି ସେଠାରେ ପହଞ୍ଚିଗଲେ। ବିଚାର ପରାମର୍ଶ ପରେ ସେମାନେ ଯୋଜନାବଦ୍ଧ ଭାବେ ଶିକାରୀକୁ ମିଳିତ ଭାବେ ଆକ୍ରମଣ କଲେ। ସେମାନଙ୍କ ଆକ୍ରମଣରେ ଶିକାରୀ ଖଣ୍ଡିଆ ଖାବରା ହୋଇ ଯନ୍ତ୍ରଣାରେ ତଳେ ପଡ଼ିଗଲା। ନିଜ ଜୀବନ ବଞ୍ଚେଇବାକୁ ସେ ଚିତ୍କାର କଲା। ଏହାର ସୁଯୋଗ ନେଇ ମୂଷା ଶିକାରୀର ସେହି ଜାଲମୁଣାକୁ ନିଜର ତୀକ୍ଷ୍ଣ ଦାନ୍ତରେ କାଟିଦେଲା। ଠେକୁଆ ଏବଂ କଇଁଛ ଜାଲମୁଣାରୁ ପଦାକୁ ବାହାରି ଆସି ଏକ ଘଞ୍ଚ ବୁଦାରେ ଲୁଚିଗଲେ। ଶିକାରୀ ବିଚାରା ରକ୍ତାକ୍ତ ହୋଇ କାନମୁଣ୍ଡ ଆଉଁସି ଆଉଁସି ଘରକୁ ଖାଲି ହାତରେ ଫେରିଗଲା। ଏଥିରୁ ଜଣାପଡ଼େ ଯେ ନିସ୍ୱାର୍ଥପର ବନ୍ଧୁତାର କେତେ ମୂଲ୍ୟ ଥାଏ। ଯିଏ ପ୍ରକୃତ ବନ୍ଧୁ ନା, ସେ କେବଳ ସୁଖ ସମ୍ପଦ ବେଳେ ପାଖରେ ନଥାଏ, ବିପଦ ପଡ଼ିଲେ ମଧ୍ୟ ପାଖରେ ଆସି ଛିଡ଼ା ହୋଇଥାଏ। ବନ୍ଧୁତା କରିବାର ଅଛି ତ କଇଁଛ, ଠେକୁଆ, କାଉ, ମୂଷା ପରି ବନ୍ଧୁତା କରନ୍ତୁ, ଜୀବନ ସୁଖମୟ ହୋଇଯିବ। ଆଜି ଅଛୁ କାଲି ନାହିଁ, ସେଥିପାଇଁ ଜୀବନରେ ଅଛୁ ପର୍ଯ୍ୟନ୍ତ ଭଲ ବନ୍ଧୁତା ସ୍ଥାପନ କରନ୍ତୁ, ଭଲ କର୍ମ କରନ୍ତୁ। ଯେତେ ତୀର୍ଥ ଧନ ଭ୍ରମଣ କରୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁ। ଯେତେ ହୋମ ଯଜ୍ଞେ ସମିଧ ଜାଲୁଥା, ନିଜ ଜଳିଯିବୁ ଜଳିଲେ ଜୁଇ। ଯେତେ ମନଭୁଲା ସଙ୍ଗୀତ ଶୁଣୁଥା, ରାମ ନାମ ସତ୍ୟ ଶୁଣିବୁ ଶେଷେ। ଯେତେ ଅହଙ୍କାର ଦେହରେ ମଳୁଥା, ଶେଷେ ବନ୍ଧାପାଲ ଦଉଡ଼ି ପାଶେ। ଯେତେ ବହଳିଆ ଗଦିରେ ଶୋଉଥା, ଶେଷେ କୋକେଇରେ ଦେବେ ଶୁଆଇ। ଯେତେ ସମ୍ପତ୍ତିକୁ ସଞ୍ଚିଲେ ସଞ୍ଚୁଥା, ମଲା ପରେ ସବୁ ନେବେ ବୁହାଇ। ଯେତେ ହଣ୍ଡା ହାଣ୍ଡି ସାଇତି ରଖିଥା, ଶେଷେ ଭାତ ଦେବେ ହାଣ୍ଡି ମାଟିରେ।
ଯେତେ ଦାମୀ ଲୁଗା ସଜେଇ ରଖିଥା, ଘୋଡ଼େଇବେ ଧଳା ଲୁଗା ଖଣ୍ଡିରେ। ସୁନା ଥାଳିଆରେ ଖାଇଲେ ଖାଉଥା, ମଲା ପରେ ଦେବେ ପତରେ ବାଢ଼ି। ବାରି ପଛଆଡ଼େ ଘାସକୁ ଆଡ଼େଇ, ଦାନ୍ତ କାଠି ପାଣି ଦେବେ ସଜାଡ଼ି। ଯେତେ ଯିଏ ଏଠି ସମ୍ପତ୍ତି ଅର୍ଜିଛି, କିଏ ମଲାବେଳେ ପାରିଛି କି ନେଇ? ମାତା ଗର୍ଭୁ ଶୂନ୍ୟେ ଭୂଇଁ ଛୁଇଁଥିଲୁ, ଶେଷରେ ଶୂନ୍ୟେ ତୁ ଛାଡ଼ିବୁ ମହୀ। ଯଦି ଆଜିର କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।